ମିକୁନୁ, ଉଠେ। ମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ଆଜିର ଫ୍ରେଶ୍ ଭିଡ଼ିଓରେ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଆସିକି ଟାଇମ୍ ହେଇଗଲାଣି ତ 4ଟା ହେବାକୁ ବୋଧେ 5-10 ମିନିଟ୍ ଅଛି। ଆଉ ମିକୁନୁ ଟ୍ୟୁସନ୍ ଅଛି ଆଜି 4ଟାରେ। ତ ସେ ମୋତେ କହିକି ଶୋଇଥିଲା ଯେ ତା ପାଇଁ ଅଣ୍ଡା ଆମଲେଟ୍ 2ଟା ବନେଇବା ପାଇଁ। ତ ସେ ଶୋଇଛି। ତ ଯେହେତୁ କହିଥିଲା, ଯଦି ନ କରିବ ତାହେଲେ ଯାହା ହେବ ଅବସ୍ଥା ମୋର। ଦେଖୁନ, କରିବି ଅଣ୍ଡା ଆମଲେଟ୍? ହଁ, କରିବି ନା କରିବିନି? କ'ଣ କହୁଛୁ? ହଁ, କରିବି? 2ଟା କରିବି ନା ଗୋଟେ କରିବି? ଏବେ ଆସିକି ଟାଇମ୍ ତ ହେଇଗଲାଣି, ତାକୁ ଉଠେଇଲା ବେଳକୁ ଲେଟ୍ ହେବ। ତ ମୁଁ ଏବେ ଯାଉଛି ତା ପାଇଁ ଆଗ ଅଣ୍ଡା ଆମଲେଟ୍ 2ଟା କରିଦିଏ। ତ ଦେଖାଯାଉ। ତ ଚୁଲା ଯେହେତୁ ରୋଷେଇ ଘରକୁ ଅଣ୍ଡା ଆମର ଆଲାଉ ନାହିଁ, ତ ତାକୁ ତଳକୁ ଆଣିକି ସବୁ କରିବା ପାଇଁ ପଡ଼ିବ। ତ ଦେଖାଯାଉ ମୁଁ କେତେ ଦୂର କରିପାରୁଛି। ତ କରିବାଟା ହିଁ ଇଏ। ତ ଅଣ୍ଡା ଫଟେଇବା ପାଇଁ ମୋତେ ବହୁତ ହିଁ ଟାଇମ୍ ଲାଗେ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି କରିଦେଉଛି। ତାର ଟ୍ୟୁସନ୍ ଟାଇମ୍ ଯେହେତୁ ହେଇଯିବ, ତ କଲେ ପୁଣି ସେ ଖାଇକି ଯିବ, ନହେଲେ ଲେଟ୍ ହେଇଯିବ। ତ ଚାଲନ୍ତୁ ତାହେଲେ, ମୁଁ ଏବେ ତା ପାଇଁ କେମିତି କ'ଣ ବନାଉଛି ତ ଦେଖିବେ। ମୁଁ ଚୁଲାଟା ନେଇ ଆସିଛି ତଳକୁ ଆଉ କରେଇକି ବସେଇ ଗ୍ୟାସ୍ ଅନ୍ କରିସାରିଲିଣି। ତ ମୁଁ ଅଣ୍ଡାଟା ଫଟେଇବି ଆଉ ପିଆଜ କାଟି ଦେଇଛି। ଆଉ ମୁଁ ଏଇଥିରେ ଫେଣ୍ଟିବି, କାରଣ ଆମର ଗିନା ବି କିଛି ହୁଏନି। ଗିନା ତାଟା ବାସ୍ ଖାଲି କେତେବେଳେ ମିକୁନ କାନ୍ଦେ ବୋଲି ତା ପାଇଁ କେବଳ କରେଇ ଆଉ ଏଇ ଚାମଚଟା ହିଁ ହେଇଛି। ତ କେତେବେଳେ ତରକାରୀ ଫରକାରୀ କରାହୁଏ। ଆଉ ଗୋଟେ ପ୍ଲେଟ୍ ହେଇଛି, ବଡ଼ ପ୍ଲେଟ୍ଟେ, ତ ସେଇଟା ତ ଫେଣ୍ଟି ହେବନି ନା, ତ ସେଥିପାଇଁ ଗୋଟେ ଠୁଙ୍ଗା ନେଇଯାଇଛି ଆଉ ଆ ପଛପଟଟା ଯେମିତି ଫେଣ୍ଟି ଦେବି। ତ ପିଆଜ କାଟି ଦେଇଛି ଆଉ ମସଲା ଟିକେ ତା ପାଇଁ ଖାଲି ପକାଇଦେବି। ଆଉ ଲଙ୍କା ତ ପକାଇଲେ ଖାଇବନି, ପାଟି କରିବ ସେଇଠୁ। ତ ଏମିତି। ତ ଚାଲନ୍ତୁ ଦେଖିବା, ଅଣ୍ଡାଟା ଫଟେଇ ହିଁ ମୋତେ ଟାଇମ୍। ଟିକେ ଲୁଣ ପକାଇ ଦେଉଛି। ମୋତେ ଡର ଲାଗେ ନା, ଚିଡ଼ଚିଡ଼ି ହେଇକି ମାନେ ଫାଟିଯାଏ। ତ ଦେଖାଯାଉ ଫୁଟେଇ ପାରୁଛି ନା ନାହିଁ। ଫାଟିଲାଣି ତ। ବାହାରୁନି। ଟିକେ ଟିକେ କରି ତାକୁ ଫୁଟେଇ ସାରିଲି। କଣ ତ କିନ୍ତୁ ଫଟାନି କାହିଁକି ଅଣ୍ଡା ମୋତେ ଜମା ଫଟେଇ ପାରୁନି। ଫାଟିକି ମାନେ ହାତ ଫାତ ହେଇଯିବ। ମୁଁ ପୁରା ଅସାଇଜିଆରେ ଭାଙ୍ଗିବି। ଆଉ ଗୋଟେ ଅଣ୍ଡା ରହିଲା। ପିଆଜ ଟିକେ ପକେଇଦେବି। ତେଲ ପକେଇନି, ତେଲ ପକେଇନି। ମିକୁନ କଥା ଶୋଇଛି, ତାକୁ ଡାକିଲେ ଆସେ ଟିକେ। ସେ ଅଣ୍ଡା ହାତରେ ମୋତେ ସବୁ କରିବାକୁ ପଡ଼ିବ। ତ ତାକୁ ଡାକିଲେ ଆସେ ଟିକେ କ'ଣ କରିଦେବୁ। ସେ କାହିଁ ଶୁଣୁନି। ନିଦ ତ ତାର ଭାଙ୍ଗୁନି, ଆଉ ଖାଇବ ସିନା ସେ। ତ ଟିକେ ତେଲ ପକେଇବି। ଯେମିତି କପଡ଼ାଟା ଆଣିଥିଲି କୁଆଡ଼େ କ'ଣ ହେଇଗଲା।
ଗୋଟେ ଅଣ୍ଡା ଫଟେଇଲେ କେତେ ଟାଇମ୍ ଲାଗିଲା, ସେ ପୁରା ମାନେ ଆଗଟା ଖାଲି ହେଇକି ମାନେ ଏମିତି ସେ ପୁରା ମାନେ ବାହାରି ଅଛି। ଆଉ ଗୋଟେ ଅଣ୍ଡା ରହିଲା, ସେଇଟା କିନ୍ତୁ ଫଟେଇବା ଗୋଟେ ପାଣିରେ, ନହେଲେ ପୁରା ହାତ ଯାକ ମୋର ହେଇଯାଉଛି। ଆଉ ଗୋଟେ ଅଣ୍ଡା ରହିଲା, ତାକୁ କରିଦେବା। ହେ ମସଲା ଗୁଣ୍ଡ ଟିକେ ପକେଇଦିଏ। ଅଣ୍ଡା ସବୁଠୁ ଭଲ ଅଣ୍ଡା ତରକାରୀ କରିଦେବା। ଆଳୁକୁ କଷେଇ ଦେଇକି, ଆଳୁ କଷେଇକି ଅଣ୍ଡାକୁ ସିଝେଇକି ତ ପକେଇଦେଲେ ହେଇଗଲା। ଆଉ ଇଏ ଅଣ୍ଡା ଭାଙ୍ଗେ, ଆମଲେଟ୍ କରେ, ତ ଏଗୁଡ଼ାକ କିଛି ମୋ ଦ୍ୱାରା ହେଇପାରୁନି। ତ ମାନେ ଅଣ୍ଡାଟା ହିଁ ଫଟେଇବା ମେନ୍ ଜିନିଷ ହେଇପାରୁନି। ତ ମୋର ଏବେ ଗୋଟେ ଅଣ୍ଡା ଆମଲେଟ୍ ହେଇଗଲାଣି, ତ ଆଉ ଗୋଟେ ଅଣ୍ଡାକୁ ଖାଲି ଫଟେଇକି କରିବି। ତ ଏଥିରେ ଲୁଣ, ପିଆଜ ଆଉ ପକେଇ ଦେଇଛି ମସଲା ଗୁଣ୍ଡ। ତ ଖାଲି ଅଣ୍ଡାଟା ଫଟେଇବି। ତ ଟିକେ ସିମ୍ କରିଦେବା। ତ ମୁଁ ପୁଣି ଆଉ ଗୋଟେ ଅଣ୍ଡା ଫଟଉଛି, ତ ଦେଖିବା କେମିତି ଅଣ୍ଡା। ମିକୁନୁ, ଉଠେ। କରିବି ଯେତେ ଚେଷ୍ଟା କଲେ ମାନେ ମୋ ଅଣ୍ଡାଟା ହିଁ ଫଟେଇ ପାରୁନି। ତ ତାକୁ ପୁରା ମାନେ ସେ ଟିକ୍ ଟିକ୍ ହେଇକି ତା କ୍ୟାପ୍ଟା ବାହାରି ଯାଉଛି, ଖୋଳାଟା, ତ ସିଏ ବାହାରିନି। ତ ଏ ଗୋଟା ଗୋଟା ଫଟେଇଦେବି। ତ କରିଦେଇଛି, ମୋର ଜାଗା ନାହିଁ ଏମିତି ଥୋଇବା ପାଇଁ, ତ ଏମିତି ସେଥିରେ ପକେଇ ଦେଇଛି, ତ କରିଦେବି ଆଉ। ମିକୁନୁ, ଉଠୁନୁ। ସିଏ ପିଲା ଉଠିବାର ନାହିଁ। ଏଠି ଗୋଟେ ବୁଟଲି ପଡ଼ିଯାଇଛି। ଏମା, ତା ଉପରେ ପକେଇଛି, ତଳେ ପକେଇଲା, ସବୁଆଡ଼େ ହେଇଗଲାଣି ଅଣ୍ଡା। ବାରମ୍ବାର ପିଲା ସକାଶୁ ତ କେତେ ହଇରାଣ ହେବାକୁ ପଡ଼ୁଛି। ଉଠିକି ଆସେ ମିକୁନୁ। ଟିକେ ଜୋରରେ ଜାଳ ଦେଇଦେବା। ଆସିଲୁ ପୁଅ? ଅଣ୍ଡା ଖାଇବ ଟିକେ, ମୋତେ କିଛି ଗୋଟେ କରିଦେବନି। ଅଣ୍ଡା ହାତରେ ମୁଁ ସବୁଆଡ଼େ ସବୁ ଲାଗୁଛି ସବୁ ମୋର।
ଆଣିକି ଆସେ ପୁଅ ମିକୁନୁ। ସିଏ ତ ଶୋଇଛି, ସିଏ କାହିଁ ମୋ କଥା ଶୁଣିବ, ମୁଁ ଖାଲି କୁନୁ ଆମଲେଟ୍ କରିନି, କ'ଣ ଖାଇବ? ଆମଲେଟ୍ କରିନି କହୁନୁ। ବାସ୍ନା ତ ହେଉଛି ନା, ବାସ୍ନା ହେଉଛି, ଗନ୍ଧ କେନ୍ତା ହେଉଛି ଖାଲି ଅଣ୍ଡା ଖାଇବାକୁ ଲୋ ମା। ଛି ଛି, ଗନ୍ଧ ହେଉଛି କେତେ ଜୋରେ, ଗନ୍ଧ ହଉନି? ଆସୁନ, ଆଉ କ'ଣ କରୁଥିଲୁ ଏଇଟା ପୁଅ? ଆର୍ଯ୍ୟା, ଡେରି ହେଲାଣି ବା, ଆସେ। 4ଟା 10-15 ହେଲାଣି। 4ଟା ଟ୍ୟୁସନ୍ ନା 4:30ରେ? ହୁଁ, ଆସେ ଆସେ। ଆଜି ଟିକେ ଖରା ଏତେ ପର୍ଯ୍ୟନ୍ତ ଅଛି। ଆସେ, ଭାତ ଆଣିବି ଗୋଳେଇକି? ଏଇ ଗୋଳେଇକି ଆଣିବି ଟିକେ ଆଳୁ ଭାତ। ମିକୁନୁ, ଗୋଳେଇକି ଆଣିବି ଭାତ ନା କ'ଣ କହୁଛୁ? ଆସେ, ଖେଳିବୁ ନା କ'ଣ କହିଲୁ ବସିକି? ଗୋଟେ ତାକୁ ସାଇଜ୍ କରି ରଖିଛି। ଭଲ ଲାଗୁଛି? ଖାଇଲୁ, ଚାଖିଲୁ? ହଁ, ଦୁଇଟା ଆଗ ଖାଇପାରିବୁ? ଗୋଟେ ନହେଲେ ରଖିଦେ ତଳେ, ତାକୁ ପେପର ରଖିଦେବୁ ଗୋଟେ ଏକରେ ରଖେ। ହାତରେ ଖାଇଦେଉନୁ, ଖାଇଦେବୁ ହାତରେ ନା। ଆଉ ଗୋଟେ ରହିଲା ନା, କହୁଥିଲା ଦୁଇଟା ଆଗ ଖାଇପାରିବ। ଚାଲେ, ଆଉ ଗୋଟେ ଆଇଲେ ଟ୍ୟୁସନ୍ ଖାଇଦେବୁ ଚା। ତ ମୁଁ ଭାତ ଖୁଆଇଦେଲି, ସେ ତାର ଆମଲେଟ୍ ହାତରେ ପୁରା ଫିନିଶ୍ ନା। ଚାଲ ଚାଲ ଚାଲ, ବେଗି ହାତ ଧୋବ, ସେ ଗନ୍ଧ ହେଉଛି, ହାତ ଧୋଇଦେ।